ଜଳୁଛି କାହିଁକି ତୁ କୁହ?
ଏଇଟା ଚକୋଲେଟ। ମା ବୁଢ଼ୀ ଭାବୁଥିଲା ଗାଳି ଦେଲାଣି।
ଆରେ ଶୁଣୁ ମହେଶ।
ଯୋଉପଟ ସାଇଡରେ ଚୁବେଇବୁ, ସେଇପଟ ସାଇଡ ଅତିରିକ୍ତ ଜଳୁଛି। ପୁରା ଝିନଝିଣି, ମୋ ମଥା ଉଠେଇଯିବ ପାଣି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ନ୍ୟୁ ପ୍ରାଙ୍କ ଭିଡ଼ିଓରେ welcome କରୁଛି ମୁଁ ପ୍ରାଚୀ। ତ ଗାଇଜ, ଆଜି ପୁରା ମୁଁ ବହୁତ ଖୁସି, କାହିଁକି ନା ମୁଁ କରିବାକୁ ଯାଉଛି ଆଉ ଗୋଟେ ନ୍ୟୁ ପ୍ରାଙ୍କ ଭିଡ଼ିଓ। ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣି ସାରିଥିବେ ଯେ କି କିଏ ପ୍ରାଙ୍କ ଭିଡ଼ିଓ କରିବାକୁ ଯାଉଛି। ତ ସେ ପ୍ରାଙ୍କଟା ନାଁ ହେଉଛି ଜଲ ଚିପ୍ସ। ତ ଜଲ ଚିପ୍ସର ମୁଁ ଆଜି ପ୍ରାଙ୍କ କରିମି ମାମା ସହିତ। ମାମା ଜାଣିନି ୟା ବିଷୟରେ। ତ ମୁଁ ଏଇଟା ଅର୍ଡ଼ର କରିଥିଲି, ଏଇଟା ଫାଇନାଲି ଆସି ସାରିଛି। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି କେମିତି ଲାଗିଲା ଆମ ଭିଡ଼ିଓଟା। ତ ଗାଇସ୍, ତ ଫାଇନାଲି ମାମା ସହିତ ଆଜି ପ୍ରାଙ୍କ କରିବା। ତ ଦେ, ତ ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ। ତ ଏଇଟାକୁ ମୁଁ ଏବେ ଅନବକ୍ସିଂ କରିବା। ଯେହେତୁ ପାର୍ସଲଟା ଆସିଯାଇଥିଲା, ଭିଡ଼ିଓ କରିଥିଲି, ତ ଏଇଟା ଟିକେ ଅନବକ୍ସିଂ କରିଦେବା। କରିଦେଇ ସାରିଲା ପରେ ତାପରେ ମାମା କତିକି ଯିବା। ଆଉ ତ ଏଇଟା ଅଠା ପ୍ରବଳ ମାତ୍ରାରେ। ଖୋଲିଦେବା, ଖୋଲିଦେବା। ଏଇଖିନା କେହି ହିଁ ନାହାନ୍ତି, ସିଏ ତାର କାମ କରୁଥିବ ମାମା। ତ ମାମା କତିକି ଯିବା। ଅଠା ପ୍ରବଳ ମାତ୍ରାରେ। ଟାଣ୍ଟାରାନ୍ ଡାରା। ମା ଲୋ, ଅଲଗା ପ୍ରକାର ମୋ ମାନେ କଙ୍କାଳ ମୁଣ୍ଡ। ଏଟା ହେଉଛି କଙ୍କାଳ ମୁଣ୍ଡ, ଏଇଟା ଖୋଳଟା। ତ ଗାଇସ୍, ଏବେ ଦେଖି ନିଅନ୍ତୁ। ତ ୟା ଭିତରେ ଅଛି, ତ ଖତରନାକ ଜିନିଷଟା ୟା ଭିତରେ ଅଛି। ତ ଚାଲନ୍ତୁ, ଏବେ ଡେରି ନ କରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଚାଲ। ତ ଗାଇସ୍, ଆଗ ଖୋଲିଦେବା। ଖୋଲି ଦେଇକି ଦେଖିବା ୟା ଦେହରୁ ମାନେ କେମିତିକା କିପରି ଭାବରେ ଅଛି, ମାନେ କଲର୍ଟା। ସେ ଯେଉଁ ଚକୋଲେଟଟାର ଯେଉଁ ଏଇଟା ଜଲ ଚିପ୍ସ ଲେଖା ହେଇଛି ନା, ତ ମାମା କତିକି ନେଇନି, ସେ ପଡ଼ିକି ଜାଣିନେବ। ସେଥିପାଇଁ ଏଇଠୁ ଟିକେ ଖୋଲିଦେବା। ଖୋଲିଦେଇକି ଦେଖିବା କି ମାନେ କି କଲର୍ ଅଛି। ସେମିତି ଗୋଟେ ଚିପ୍ସ ଆଣିବା, ନହେଲେ ସେ ଜାଣିନେବ। ଗାଇସ୍, ଜାଣି ନେଇ ସାରିଲା ପରେ ସବୁ ଗଲା, ପ୍ଲାନ୍ ଫ୍ଲପ୍। ମାଲୋ ମାଲୋ, କଙ୍କାଳ ମଙ୍କାଳ ବାହାରିଲାନି, ଏକାଥରକେ ଡେଟ୍ ହେଇଯିବ। ଇ ଜଲ ଚିପ୍ସ ଖାଇନି, ଏକାଥରେ ମରିଯିବୁ, ଉପରକୁ ଉଠିଯିବୁ।
କାଇଁ ନା ତା ଭିତରେ।
କିନ୍ତୁ ଖୋଳଟା ବହୁତ ବଢ଼ିଆ ସୁନ୍ଦର ହେଇଛି। ଏଇ ତା ଭିତରେ ଅଛି। ଥା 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 ଥା। ଏବେ କ'ଣ କରିବା? ଏଇଟାକୁ ଚିରିବା, ଚିରିଦେବା, ଚିରିଦେବା। କୋଉମିତି ଚିରନ୍ତି ଏଇଟା? ମୁଁ ଯିବି। ମାଲୋ ମା ମା, ଗାଇଛି ଏଇଟା। ମାନେ ମୁଁ ଏଇଟା ଏରକମ ପାଟିରେ ଦେଲି, ମୋ ଜିଭ ଜଳୁଛି। ସତ କଥା, ସିରିୟସଲି, ମୁଁ ସତ କହୁଛି।
And we are shocked. Seriously? ମୁଁ ତ ୟାଙ୍କଠୁ ଏବେ ଜାଣିଲି।
ସିରିୟସଲି, ମୁଁ ମିଛ କହୁନି। ଆପଣ ଭାବୁଥିବେ ଇଏ ମିଛ କହୁଛି ବୋଲି। ମା, ଏଇଟା ଏତେ ରାଗ ନା, ମଣିଷ ଖାଇନେ ତାହେଲେ ମଣିଷର କ'ଣ ନ ହବ। ମା, ମୁଁ ଏଇଟା ଜିଭରେ ଦେଲି, ମୋର ଜଳୁଛି। କ'ଣ କରିବା, କ'ଣ କରିବା? ମୋ ହାତ ଏ ପନିକିଟା ଆନି, ପନିକିଟା।
ଏଇଟା ଅଛି ନା?
ଆଜି ଶୋଇକି ଗଡି ପଡି ମରିବ। ସେ ଲେଜ କୁରକୁରି ନୁହେଁ।
ମାଲୁ। ମା, ତା ବାସ୍ନା ଶୁଙ୍ଘିଲା ବେଳକୁ ମାନେ ଲଙ୍କା।
ଲଙ୍କା।
ଦେଖ ଗାଇସ୍।
ଲେଜ କୁରକୁରି।
ଏମିତି କି କୁରକୁରି ଅଛି?
ବ୍ଲାକ୍ କଲର କୁରକୁରି ଅଛି, ଲେଜ।
ଅଛି? କୋଉଠି ବିକ୍ରି ହଉଛି?
ଛକ।
ବ୍ଲାକ୍ ଲେଜ୍ ଅଛି।
ଅଛି ନା? ତାହେଲେ ସେଇ ଲେଜ୍ଟା ଆଣିବା। ଯଦି ସେଟା ନ ହବ, ଆଉ ଗୋଟେ କ'ଣ ଦେଖିବା। ଆଉ ତ ଗାଇସ୍,
ଏଇ ରଙ୍ଗ ଯୋଉ ଏଇ ରଙ୍ଗ ନୁହେଁ ନା, ଚାରକୁଣିଆ ଏ ରଙ୍ଗ, ସେଇଟା ନେଇ ଆସ, ଗୁଣ୍ଡ କରିଦେଇକି
ତ ଦେଖିବା।
ଲାଇକ୍ କରିବେ, ସେୟାର କରିବେ ଏବଂ ଲାଇକ୍ ସେୟାର କରି ଆମ ମନୋବଳକୁ ହୁତୁ ହୁତୁ ବଢ଼େଇବା ସହିତ ଆମ ସହିତ କମେଣ୍ଟ କରି ଗୁଆଦିଆ ବନ୍ଧୁ ହେଇପାରିବେ।
ତ ଗାଇସ୍, ସେଠି ମାମା ତାର ବାସନ ମାଜୁଛି, ବାସନ ମାଜୁଛି। ମୁଁ ନେଇକି ଯିବି, ତାକୁ ଦେଇକି ଆସେ। ମାମା ଲୋ, ଖୋଲା ହେଇଥିଲା ଲୋ।
ଏଇଠି ବାସନ ଏତିକି ମାଜିଛୁ, ଏଠି ବାସନ ମାଜୁଛୁ। ଉଠି ପଡେ, ଉଠି ପଡେ। ଫୁଲ ଆଇଥିଲା, ଚକୋଲେଟ ଦେଇଯାଇଛି ନେଇକି ମତେ। ସେ କେତେ କଣ ଦେଇଯାଇଥିଲା ନା, ଆଉ ମୁଁ ତୋତେ ଦେଇ ଦବ ଭୁଲି ଯାଇଥିଲି।
କି ଚକୋଲେଟ?
ଏଇ ସେ ଯୋଉ ଯାଇଥିଲା ନା ମାର୍କୁଣା, ସେ ଯୋଉ ମାର୍କୁଣା ଯାଇଥିଲା ନିଏ ନା, ହଁ, ସେଇଥିପାଇଁ ସେ ଚକୋଲେଟ ଦେଇ। ହାତଟା ପୋଛିବୁ ନା?
ପୋଛିବ, ଧୋଇବ।
ହଁ, ଏଇଟା ଇଏ କରିଦେଇଥା। ତ ସେ ବାସନ ମାଜୁଥିଲା ମୋ ଫୁଲ ଯେହେତୁ ଆଇଥିଲା ଆମ ଏଠି, ଆଉ ସେ ମାର୍କୁଣା କାଲି ମାର୍କୁଣା ଯାଇଥିଲା ନା, ସେ ସେଥିପାଇଁ ଦେଇଯାଇଛି ମତେ। ମତେ କହିଥିଲା ଦେଇଦେ। ମୁଁ ଯେହେତୁ ଭିଡ଼ିଓ କରୁଥିଲି ନା, ମୁଁ ତୋତେ ଦେଇଦିଏ। କି ଚକୋଲେଟ? ବଢ଼ିଆ ଚକୋଲେଟ।
I, ସେ ତ ହାଁ ହାଁ ହଉଛି ଖାଇବା ପାଇଁ।
ନେ, ଖାଇକି ଦେଖ, ଏଇଟା ଖଟା ମିଠା ଚକୋଲେଟଟା।
ନାଳ ବାହାରିଗଲାଣି ତାର, କି ହେଇଛି କି?
ଖାଉନୁ, ଖା। ବୁଢା ନଉଲା ତୁ ଖଣ୍ଡେ। ସେ ବୁଢୀ ମା ଟିକେ ହାତ ଦେଇଦେବ। ଏକାଥରେ ଖାଇଦେବୁ।
ନିଶ୍ଚୟ ଆ ଭିତରେ କିଛି ଗୂଢ଼ ରହସ୍ୟ ଅଛି। ହଁ।
ଖଟା ମିଠା ଚକୋଲେଟ ସିଏ ଆଣିଛି ମାର୍କୁଣାରୁ।
ତା ମାନେ ଭାବିବା ପାଇଁ ପଡିବ।
ଖାଉନୁ।
ରାଗ ଲାଗୁଛି ଏଟା, ରାଗ ନା ଭଲ ଏଟା।
ଚକୋଲେଟ ମା, ମା, ଏତିକି ଖଣ୍ଡେ ନଷ୍ଟ କରିଦେଲେ। ୟାର ଦାମ କେତେ ଜାଣିଛୁ ନା?
କଣ ମାନେ କଣ ଦେଇଦେଲି?
ତୁ ପାଟିରେ ପୁରା ଖାଇନୁ।
ଆଉ ସେ ଚୋବେଇ କଣ?
ଏଟା ଚକୋଲେଟ। ମା, ବୁଢୀ ମା ଗାଳି ଦେଲାଣି। ମା, ଗାଇସ୍, ମତେ ବୁଢୀ ମା ଜୋରୁ ଗାଳି ଦେଇ
ସତର।
କଣ ମାନେ ପାଟିଟା କଣ ହଉଛି?
ନିଡା ଜଳି ହଉନି।
ଜଳି ହଉଛି।
ପାଣି ଆଣିକି ଦଉନୁ ବେଲାର।
ତୁ କାନ୍ଦ। ସେ ପୁଣି ରିଆକ୍ସନ କରିବ, ରିଆକ୍ସନ କରିବ। ପିଇନା, ପାଣି ପିଇନା।
ଆରେ ବାବା!
ନଉନୁ, ଖାଇବୁ ତ? ପିତା ଫୋପାଡ଼ିବୁନି, ପିତା ଫୋପାଡ଼ିବୁନି ରାଣା, ପିତା ପିତା ଫୋପାଡ଼ିବୁନି।
ଖାଇଲେ ମରିଯିବି ଲୋ।
କି ନା ମାରିବୁନି, ମାମା ଖାଇଲେ କିଛି ହେଇନି। ତୁ ଖାଇକି ଦେଖା, ଖାଇକି ଦେଖ ଖାଲି, ବାସ୍ ଖାଲି ଖାଇକି ଦେଖ। ମାମା ଖାଇକି ଦେଖ ତୋର କେତେ କେତେ ତୋର ଦେଖିବା ମାନେ କାପାସିଟି, ମାନେ ରାଗ ଖାଇବାରେ କେତେ ସମ୍ଭାଳି ପାରିବୁ।
Oh, bro. You very chalak, bro.
ତୋତେ ଅଳ୍ପ ଦେଇଛି, ଅଧିକ ଦେଇଥାନ୍ତା, ତୋତେ ଅଳ୍ପ ଦେଇଛି, ସେଇଟା ଖାଇଦେଲୁ। ମୁଁ ଜାଣିନୁ ଏଇଟା ମାନେ ଗ୍ୟାସ୍ ହଉଛି। ଖନା ହଉଛି ନା? ହଁ, ଦଉଛି, ତୁ ଖାଇକି ଦେଖ, ଖାଇଦେ ମୋ ବାବା, ଟିକେ ଖା। ହଁ, ଖାଇକି ଦେଖ। କାନ୍ଦିନେ କାନ୍ଦିବୁ, ଥରେ କାନ୍ଦିବୁ, ଆଉ କଣ? ହଁ, ଖାଇଦେ। ନିଆଁ ପୁରା ପଛ ଆଡୁ ଘାଉଁ ଘାଉଁ ହଉଥିବ। କାନ ମୁଣି, କାନ ମୁଣି। କେମିତି କେମିତିକା ରିଆକ୍ସନ ମୋ ଖନା, ଖନା ଶୁଣିଯା, ଖନା ଶୁଣିଯା। ହଁ, ଏଇଟା ଖାଇକି ଯା, ପିତା ଖାଇଛୁ।
ଏ ବନ୍ଦ କର ବେ। ଏ ବନ୍ଦ କର। ଦେଖୁଛ କେମିତି ଭଗବାନଙ୍କର ସୃଷ୍ଟି। ଆମେ ମର୍ମାହତ।
ମା ଲୋ, ମଗଜ ଚଳି ଯାଉଛି।
କିଛି ହେଲାନି। ପୋଡୁଛି ନା ମୋ ନିଡା ଆଡା ସବୁ ଫାଟି ଫାଟି ହେଇଛି।
କିନ୍ତୁ ଟିକେ କି ଲୁହ ଆସୁନି ଆଖିରୁ। ହଁ, ମୋ ଭାଉଜକୁ ମାଇ କହିବୁ ଦେବେ।
ରକ୍ତ ବାହାରୁଛି ନା କଣ?
ମୁଁ ଯୋଉ ଭାବୁଥିଲି ଯାହା, କିନ୍ତୁ ହେଲାନି ତାହା। ମାମା ତା ଉଠ ଫାଟିଛି ଗାଇସ୍, ଯେହେତୁ ଥଣ୍ଡା ଦିନ, ଥଣ୍ଡା ଦିନର ଉଠ ମୁଠ ସବୁ ଫାଟିଛି, ଫାଟିକି ତାର ସବୁ ଫାଟି ଫୁଟି ଯାଇଛି। ସେ ମତେ ଯୋଉ କଥା କହିଲାଣି, ମୋର ଜୀବନ ସାରା ମନରେ ରହିବ। ମୁଁ ଭାବୁଥିଲି ତା ଜନ୍ମଦିନରେ ଗୋଟେ ସରପ୍ରାଇଜ ଦେମି, ସବୁ ଦେଇଦେମି ତାକୁ। ସେ ତ ଖାଇ ଖାଇ ତାର ଏତିକି ଘା ହେଇଛି। ଆଣ ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ। କୋଉଠୁ ନଉଛି?
ମୁଁ ଆଉ କିଏ ହେଇଥିଲେ ତା ମୁହଁ ପଛେ ଛେଚରା କରିଦେଇଥାନ୍ତି।
ଖାଇକି ଚକୋଲେଟ ନା କହିକି କଣ ମାନେ କଣ ହେଇକି କଥାବାର୍ତ୍ତା ହଉଛୁ ନା?
ସେ ତ ଅଧା କୋଉଠି ଖାଇନି ନା କଣ, କୋଉଠି ପକେଇ ଦେଇଛି ଅଧା।
ଅଧା କାନ୍ଥରେ ପକେଇ ଦେଇକି ଚକୋଲେଟ
ମୁଁ ସୁଦ ପକେଇ ନାହିଁ।
ସବୁ ଚୁପେଇ ଦେଇ ଭିତରକୁ।
ତ ତାହେଲେ ମୁଁ ମଜା କରୁଛି। ଚକୋଲେଟ କହିକି ତ କଣ ମାନେ କଣ ଦେଇଦେବେ କହିବୁ ଫେରେ।
କଣ ନେ ବେଟି।
ମାରିବିନି।
ଗାଇସ୍, ପିତା ପୁରା ଇଏ ହେଇଯାଇଛି, ରାଗୁଆ ରାଗୁ।
ଅଛି କୁରକୁରି।
ଖାଇବେ ନା କୁରକୁରି? ଏଟା ଚକୋଲେଟଟା। ନା ନା, ଖାଇବା ଦରକାର ନାହିଁ ବାବାରେ। ଓ ସେ ଛୋଟ ଛୁଆ, ଛୋଟ ଛୁଆ। ତଥାପି ରାଗ ଯାଇନି। ପିତା ଢଗା ଆଖି ଗାଡ଼ି ପକେଇଲାଣି। ଟିକେ ଟିକେ ଅଛି, ମୁଁ ଖାଇକି ଦେଖି କେମିତି ଲାଗୁଛି।
I ସେ ତ ହାଁ ହାଁ ହଉଛି ଖାଇବା ପାଇଁ।
ମୋ ଭାଇ, ଏ ବାପ, ଇଏ କେତେ ରାଗ! ମୁଁ ଏତିକି ଟିକେ ରକ୍ତ ଖାଇନି ଏଇ ରଙ୍ଗ। ମୋର ଏ ଗୋଟେ ଗମ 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 ଝାଳ ବୋହୁଛି। ମାନେ ଯୋଉ ପଟ ସାଇଡର
你别笑。
ଯୋଉ ପଟ ସାଇଡର ଚୁବେଇବୁ, ସେଇପଟ ସାଇଡ ଅତିରିକ୍ତ ଜଳୁଛି। ପୁରା ଝିନଝିଣି। ମୋ ମଥା ଉଠେଇଯିବ। ପାଣି। ବାବା, ମୋ ମା ମରିଯିବି ଲୋ ରେଶମା। ହେ ପ୍ରଭୁ!
ଭଗବାନ।
ଓହୋ।
बैंड बज गया।
ମୁଁ ସେମାନଙ୍କଠୁ କମ୍ ଖାଇକି ମୋର ଏଇ ଜଳୁଛି। ତାହେଲେ ଭାବ, ମୁଁ ମାମାକୁ ଏଡେ ଖଣ୍ଡଟେ ଦେଇଛି, ମାମାକୁ ବଡ଼ ଖଣ୍ଡ ଦେଇଛି, ତାର କେମିତି ନଦିନେ ଜଳୁଥିବ। ମୁଁ ସମ୍ଭାଳି ପାରୁନି। ତ ଗାଇସ୍, ଆପଣମାନେ ଯଦି 100 ମାନେ 100 କମେଣ୍ଟ କରିକି ଯଦି ଜଲ ଚିପ୍ସର ଆଉ ଗୋଟେ ଭିଡ଼ିଓ ଆଣ, ଭିଡ଼ିଓ ଆଣ, ମୁଁ ନିଶ୍ଚୟ ଭିଡ଼ିଓ ଆଣିବି। ତ ନିଶ୍ଚୟ କମେଣ୍ଟ କରିବେ। ତ ଢେର ସାରା ବ୍ଲାକ୍ ହ୍ୱାଇଟ୍ ଦେନେ, ମାନେ black heart, sorry, black white ନୁହଁ, ମାନେ ବ୍ଲାକ୍ ହାର୍ଟ ଦେନେ। ଆପଣମାନେ ଢେର ସାରା ବ୍ଲାକ୍ ହାର୍ଟ ଦେଇ କୁହନ୍ତୁ, କହିବେ ଯଦି ପ୍ରାଙ୍କ ଭିଡ଼ିଓ ଆଣନ୍ତୁ ଜଲ ଚିପ୍ସର, ତ ମୁଁ ନିଶ୍ଚୟ ପ୍ରାଙ୍କ ଭିଡ଼ିଓ ଆଣିବି ଜଲ ଚିପ୍ସର। ଯେମିତି ବ୍ଲାକ୍ ହାର୍ଟ 100 ଦେବେ ସମସ୍ତେ, ଗୋଟେ ଗୋଟେ ଦେନେ 100 ଜଣ ଦେଲା ବେଳକୁ 100ଟା କମେଣ୍ଟ ହେଉଛି। ତ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ଜଲ ଚିପ୍ସର ପ୍ରାଙ୍କ ଭିଡ଼ିଓ, ତ କମେଣ୍ଟ କରିବେ। 100 କମେଣ୍ଟ କଲେ, ବ୍ଲାକ୍ ହାର୍ଟ ଦେଇକି 100 କମେଣ୍ଟ କଲେ, ତ ନିଶ୍ଚୟ ଆମେ ଜଲ ଚିପ୍ସର ପ୍ରାଙ୍କ ଭିଡ଼ିଓ ଆଣିମୁ, ସେ ପୁଣି ଚ୍ୟାଲେଞ୍ଜର ଭିଡ଼ିଓ ଆଣିମୁ। ତ ଜଲ୍ଦି ଜଲ୍ଦି ଢେର ମାତ୍ରାରେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟାକୁ ସେୟାର କରିବେ, ଲାଇକ୍ କରିବେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଅଲଗା ପ୍ରକାର ଭାବରେ ଜଳୁଛି ମୋର ଏଇଗୁଡ଼ା କଳଟା ପୁରା ଜଳୁଛି। ଟିକେ ଖାଇନି ପୁରା ୟାର କମ୍, ମାନେ ଛୋଟ ବିଷର ଅଧିକ ସାପ କୁହନ୍ତି ନା, ସେମିତି। ତ ଗାଇସ୍, ରହୁଛି, ଜୟ ଜଗନ୍ନାଥ।